ମହାରାଜାଙ୍କ ସ୍ୱାଗତ। ସବୁ ପୁରା ଜଗେଇକି ଅଛି।
ନାନୀମା, କେମିତି ଲାଗୁଛି?
ବୋଉ, ଇଏ ଆମ ଘରେ ଜନ୍ମ ହେଇଛି।
ହୁଁ, ସେ ପେଟି ଉପରେ ଜନ୍ମ ହେଇଥିଲା।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଲିଜା ଷ୍ଟାଟସ୍। ଆଜ୍ଞା, ତ ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଲିଜା ଷ୍ଟାଟସ୍ରେ। ତ ମୁଁ ଏବେ ବାହାରୁଛି ଏବେ ଟିକେ ଗାଁକୁ ଯିବାକୁ, କାରଣ ଗାଁରେ ଆମର ଗୋଟେ ଜେଜେମା ହେବେ, ତ ତାଙ୍କର ଡେଥ୍ ହେଇଯାଇଛି। ଆଜି ବାରପତ୍ର ଭୋଜି। ତ ଅଲରେଡ଼ି ମୋ 9ରେ ମୋ ଦେଢ଼ଶୁର ଯାଇଥିଲେ, ମୋ ଶାଶୁ ବି ଥିଲେ, ସେମାନେ ବି ସେଠି ଅଛନ୍ତି। ଏବେ 9 ଦିନ ଯାଇକି ଅଛନ୍ତି। କାଲି ଦଶ ତୁଠ ହେଇଥିଲା, ପରଦିନ ଦଶ ତୁଠ ହେଇଥିଲା। କାଲି 11ରେ ଆମେ ଚୁଟି ନଖ ଫଖ କଟେଇକି ଆମେ ଏଠି ବ୍ରତ ଚେଞ୍ଜ କରିକି ଗାଧା ପାଧା କଲୁ, ଯେହେତୁ ପାଳିଥିଲୁ ଆମ କୁଟୁମ୍ବ। ତ ଆଜି ହେଉଛି ବାରପତ୍ର। ତାଙ୍କ ଘର ଲୋକ ବି ବହୁତ ଫୋନ୍ କରି କହିଲେ ଯେମିତି ହେଲେ ଆସିବା। ଯେହେତୁ 9 ଦିନ ମୋ ଦେଢ଼ଶୁର ଘର ପଳେଇଥିଲେ, ତ ଆଜି ଆମେ ଯାଉଛୁ ବାରରେ। ତ ସେଠି ଯାଇକି କ'ଣ ସେଠି ଯେମିତି ହେଉଛି ଦେଖିବା, ଚାଲ। ଦହିବରା ଖାଉଛି। ଆଉ ଖାଅ ସବୁ, ମୁଁ ଯାଉଛି ଗାଡ଼ି। ଖାଇଲି, କେମିତି ଲାଗିଛି?
ତାଙ୍କରି ପାଖରେ ରହିଗଲ, ମାନେ ତାଙ୍କରି ଜବରେ ରହିଗଲ, ଗଭର୍ଣ୍ଣମେଣ୍ଟ ଜବ୍ କି ତାଙ୍କ ସେ ରାଜାଙ୍କ ଅଣ୍ଡରରେ ରହିଗଲ, ତାହେଲେ ତମକୁ ସେଇଠି ଫୁଲ୍ ଟାଇମ୍ ସିଟିଜେନ୍ ମିଳିଯିବ, ସିଟିଜେନସିପ୍ ମିଳିଯିବ।
ସେଇଟା ବେଶୀ ଭଲ।
ରହିଲ ତମେ ପୁରା ଫ୍ରି ରହିଲ ଆଉ। ସବୁଠୁ ବେଶୀ କଷ୍ଟ ସିଟିଜେନସିପ୍ ପାଇବା ହେଉଛି ଦୁବାଇରେ। ସବୁଠୁ କଷ୍ଟ ସିଟିଜେନସିପ୍ ପାଇବା ହେଉଛି ଦୁବାଇରେ, ସବୁଠୁ କଷ୍ଟ ସିଟିଜେନସିପ୍ ପାଇବା।
ଆମର ନୂଆ ମେହମାନ।
ରୁମ ରୁମ ରୁମ।
ୟା ରୁମ।
କେଇଟା ହେଇଛି? ଦିଟା ନା ତିନିଟା?
ତିନିଟା।
ଦେଖିଲ, ତା ମୁହଁଟା ଦେଖେଇଲ, କେତେ କ୍ୟୁଟଟା ହେଇଛି।
ଏଠି ଆଉ ଗୋଟେ ଅଛି।
ସତରେ।
ଏଲେ ପଳେଇବ, ଏଇଟା ପଶିଯିବ।
ହଁ, ପଶୁ, ଆସିବନି ଆଉ ଥରେ।
ହେଲେ ଆଉ ଗୋଟେ ବାହାରିଲା ତା ଭିତରୁ।
କାଳିଆ ଆସିବନି, କାଳିଆ ରାମ୍ପୁଡ଼ି ପକେଇବ।
ବୋଉ, ଇଏ ଆମ ଘରେ ଜନ୍ମ ହେଇଛି।
ହୁଁ, ସେ ପେଟି ଉପରେ ଜନ୍ମ ହେଇଥିଲା।
ବିଲେଇ ଜନ୍ମ ହେଲେ ଭାରି ଭଲ, ଜାଣିଛ ନା? ବିଲେଇ ଘରେ ଜନ୍ମ ହେଲେ ଭାରି ଭଲ।
କାଳିଆଟା କୁଆଡେ ଗଲାନୁ?
ସେ ଭିତରେ ପଶି ଲୁଚିକି।
ତାପରେ ପଡିଯିବ ରେ, ବସ୍ତା ଗୁଡା ଠିକ ନାହିଁ।
ଆମ ଘରେ ଆମେ ମୂଳରୁ ବିଲେଇ।
ଏଇ ଏଠି ଶୋଇଛି ବା। କାଳିଆଟା ନାହିଁ ତ?
ହେବା ଏଇଠି।
କାଇଁ ବା?
ଏରେ ଏଇଠି।
ଏଇଟା ଏଇ ଗୋଟେ, ଏଇଟା ଧଳାଟା।
ଏଟା ଧଳାଟା, କାଳିଆଟା କୁଆଡେ ଗଲାନୁ?
ସେ ତ ଭିତରେ ପଶି ଯାଇଥିବ କୋଉଠି ଆଉ। ସେଟା ପୁରା କାଳିଆ ହେଇଥିବ ବୋଧେ।
ଦେଖେଇଲୁ ମୁହଁ ଦେଖା।
ବସ୍ତା ଗଳି ପଡିବ ତାପରେ।
ଟିକେ ମୁହଁ ଦେଖା।
ବସ୍ତା ଗଳି ପଡିବ ରେ ଛୁଆ।
ତାକୁ ତା ମୁହଁକୁ ହେଲା ଆଉଁସୁଥିଲା ଏ ତା ଦେହରେ।
ତ ଆଖିରେ କ'ଣ ଉ ହେଇଗଲାଣି?
ମୁଁ ନୁହେଁ, ସେ ଲେଞ୍ଜେରା ଗୁଡା ତାର ବାହାରିଥିବ।
ତ ମୁଁ ଆସି ପହଞ୍ଚିଗଲି ଗାଁରେ, ମାନେ ମୋ ଶାଶୁଘର ଗାଁରେ। ତ ବାରିଆଡ଼େ ଟିକେ ବୁଲିବାକୁ ଆସିଛି। ବାରିରେ ପୁରା ଗଛ ଫଛ ଫୁଲ ହେଇଯାଇଛି।
ପରେଶାନ କର ନା। ମୁଁ ପରେଶାନ କରୁନି। ନାଇଁ, ତୁ ତାକୁ ପରେଶାନ କରୁଛୁ। ତାକୁ ଟିକେ ଅକେଲା ଲାଇଫ ଜିତିବାକୁ ଦେ।
ଯିବା ପାଣି ପିଇବା।
କାହିଁକି ଦଉଛୁ?
ନା, ଖାଇକି ଆସି ପାଣି ପିଇବା।
ତ ଏବେ ଆମେ ଖାଇକି ପଳେଇ ଆସିଲୁ। ତାଙ୍କର ଯେଉଁ ବାରପତ୍ର ଭୋଜି ରାତିରେ ହେବ, ତ ଆମେ ତ ରାତିରେ ରିଟର୍ଣ୍ଣ କରିବାର ଅଛି। ତ ଦିନରେ ଯାହା ଯେମିତି କରିଥିଲେ, ଆମେ ଖାଇକି ଏବେ ଆସିକି ମୁଁ ବସିଛି। ଯେହେତୁ ଲାଇନ୍ ନାହିଁ, କରେଣ୍ଟ ନାହିଁ, ତ ଚେୟାର ପକାଇ ବାହାରେ ବସିଛି। ଆମେ ଏବେ ବାହାରିବୁ ମନ୍ଦିର ଯିବା ପାଇଁ।
ନାନୀ ମା, କେମିତି ଲାଗୁଛି? ବନ୍ଦ କାହିଁ କରିବି ମ? ଏ ଲାଇଭ୍ ଟେଲିକାଷ୍ଟ ଚାଲିଛି ତ।
ନାନୀ, ଆଜି ପଳେଇବ? କାହା ସାଙ୍ଗେ ଯିବ?
ହଉ, ସେ ଯିବେ ଆଉ। ତାପରେ ସେ ରୋଡ ନାଁ ହେଇଗଲା ଦଶରଥ ମାଝୀ ରୋଡ। ତା ପୁଅ ଏବେ ବି ଜିନ୍ଦା ଅଛି। ତା ପୁଅ ଏବେ ବି ଜିନ୍ଦା ଅଛି।
କ'ଣ ଏଟା ଗୋଟେ ଷ୍ଟୋରି?
ନା, ରିଅଲ ଷ୍ଟୋରି ଏଟା। ଦୋକାନ କାଇଁ ଉଠବେ? ଗାଡ଼ି ଚାଲୁଛି, ଜାଣିପାରୁନ ବୋଲି। ଆମେ 2ଟା 2:30 ଭିତରେ ଠିଆ ହେଇଯାଇଥାନ୍ତା, ଘଣ୍ଟେ ଦେଢ଼ ଘଣ୍ଟା ରେଷ୍ଟ ନେଇଯାଇଥାନ୍ତା, ଆରାମସେ 4ଟା 4:30 ବାହାରେ। ଆମେ ଜାଣିଛୁ ଏମିତି 3ଟା 3:30 ଖାଇକି ଆସିବ।
3ଟା 3:30 ହେଲେ ବି ଖାଇକି ସାଙ୍ଗେ ସାଙ୍ଗେ ବାହାରିଥାନ୍ତା, ଆଉ କ'ଣ? ତ ଆମେ ଆସି ପହଞ୍ଚିଗଲୁ କୋଉଠି?
ମିନି କେଦାରନାଥ।
ଆମେ ମିନି କେଦାରନାଥ ପହଞ୍ଚିଗଲୁ, କାରଣ ଆମେ ମାନେ ଅରିଜିନାଲ କେଦାରନାଥକୁ ଯାଇପାରିବୁ କି ନାହିଁ ସନ୍ଦେହ। ତ ଆମେ ଏବେ ମିନି କେଦାରନାଥରେ ପହଞ୍ଚିଗଲୁ। ଆମେ ଗାଁରୁ ଆସିଲା ବେଳେ
ଅରିଜିନାଲ କେଦାରନାଥ ଯିବା ପାଇଁ ଆପଣମାନଙ୍କର ସପୋର୍ଟ ଦରକାର।
ତ ଆମର ମିନି କେଦାରନାଥରେ ପହଞ୍ଚିଗଲୁ। ତ ଦୂରରୁ ଦେଖାଉଛି ତା ଦୃଶ୍ୟଟା। ଏବେ ଗାଡ଼ି ପାର୍କିଂ ହେଉଛି। ହେଇ।
ହ୍ୟାଲୋ ମିତର। ମିତର।
ଦେଖନ୍ତୁ, କେଦାରନାଥ ପାଖାପାଖି ହେଇଗଲୁଣି।
ଏଇଠି ବହୁତ ଭିଡ଼ ରହେ ଦେଖିବା ପାଇଁ ସବୁ ଲୋକମାନେ।
ଆଜି ଇଭିନିଂରେ କେତେ ଭିଡ଼ ଦେଖିଲୁ। ତ ଏବେ ଆମେ କେଦାରନାଥ, ମିନି କେଦାରନାଥ, ଯେଉଁଟାକି ଯାଜପୁରରେ ଅବସ୍ଥିତ ମିନି କେଦାରନାଥ, ସେଟା ଆମେ ପାଖାପାଖି ହେଇଗଲୁଣି, ମନ୍ଦିର ପାଖାପାଖି। ତ ବହୁତ ହି ଖୁସି ଲାଗୁଛି। ମୋର ବହୁତ ଇଚ୍ଛା ଥିଲା ଆସିବା ପାଇଁ ମନ୍ଦିରକୁ, ତ ବହୁତ ଭଲ ଲାଗୁଛି। ତ ଦେଖିବା ଚାଲନ୍ତୁ। ଆସ, ବଢ଼ିଆ ଲାଗୁନି? ଏଠି ବିଜୁଳି ମାତ୍ର ଏଠି ଗୋଡ଼ ଧୋଇବା ପାଇଁ କରିଛନ୍ତି ବଢ଼ିଆ ସେ। ଏଇ ଆସେ, ପ୍ୟାଣ୍ଟ ଓଦା ହବ ବାବା। ଦେଖନ୍ତୁ ମନ୍ଦିରର ପରିବେଶ, ୱାଓ। ପ୍ରଥମ ବୃଷଭ ମହାରାଜାଙ୍କର ସ୍ୱାଗତ। ବୃଷଭ ପୁରା ଜଗିକି ଅଛି।
ତୁ କୋଉ ଉପରେ ଠିଆ ହେଲୁଣି? ଦେଖନ୍ତୁ, ଏଠି ବହୁତ ହି ଭଲ ଜାଗାଟା ହେଇଛି। ବିଲ ମଝିରେ ବୋଧେ ମନ୍ଦିରଟା ହେଇଛି ନୁହେଁ? ଏଠି ଗୋଟେ ବାବୁ, ଏଇଟା କ'ଣ? ଆଉ କ'ଣ କୁହନ୍ତି? ହଁ, ସେ ଉପରେ ଥାଇକି ଠିଆ ହେଇକି ଫଟୋ ଲୋକ ଉଠଉଛନ୍ତି।
ତ ସେ ଆଗେ ଉଠେଇ ସାର, ତାପରେ ସିଙ୍ଗଲ ଉଠେଇବୁ।
ଉଠେଇ ଦେଇ ଦି ଜଣଙ୍କର।
ଆଗେ ଦି ଜଣ ସରୁ, ତାପରେ ସିଙ୍ଗଲ ଉଠେଇବୁ।
ଉଠେଇ ଦେଇଛି, ମୁଁ ଜଣେ ଉଠେଇ ସାରିଲିଣି।
ଜଣେ ଉପରେ ରହୁନ, ଜଣେ ଏଠି ରହୁନ।
ସେ କହୁଛି ମୁଁ ଗୋଟେ ସିଙ୍ଗଲ ଉଠେଇବି।
ଜଣେ ଗଛ ଉପରେ ରୁହ, ଜଣେ ଉପରେ ରୁହ, ଭଲ ଲାଗିବ। ହଁ।
ସେ ଗଛରେ ପୁଣି ସାପ, ସେ ଗଛରେ ପୁଣି ଗୋଟେ ସାପ।
ତାର ଗୋଟେ ସିଙ୍ଗଲ ଗୋଟେ ଉଠେଇ ଚାଲେ, ଲେଟ୍ ହେଲାଣି।
ଏଇଠି ଠିଆ ହେଇକି ମନ୍ଦିରଟା ଉଠେଇଲେ ବଢିଆ ଆସୁଛି। ଉଠେଇଲେ ଗୋଟେ ଏଇଠୁ। ଏଟା କୂଅଟା ନା କଣଟା କେଜାଣି?
ଏଇଟା କୁଆଡେ?
ବାବା, ଆସିଲୁ। ଆଉ ଗୋଟେ ସେପଟେ ବି କୋଉ ମନ୍ଦିର ଥିଲା, ସେଟା ଯାଇ ହେଲାନି। ସେପଟେ କରେରେ ଗୋଟେ ମନ୍ଦିର ଥିଲା। ହଁ ବା, କଣ ଗୋଟେ ରହିଲା, ଯାଇ ହେଲାନି। ଚାଲ ଚାଲ।
ଆମେ ଏବେ ଜଗତେଶ୍ୱର ଧାମକୁ ଦର୍ଶନ କରିକି ଫେରୁଛୁ, ଯାହାକି ମିନି କେଦାରନାଥ। ତ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ love you all, take care, Jay Jagannath, bye bye.